ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଜବରଦସ୍ତ ଘରୋଇ ଉପଚାର ବନାଇବା ଶିଖାଇବି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ରେମେଡ଼ି ବନାଇବା ଶିଖାଇବି, ତାହା ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇବ, ଯେମିତିକି diabetes, joint pain, heart problem, digestive problem, ରକ୍ତର ଅଭାବ, ଏହିଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜିର ଏହି ମେଡ଼ିସିନ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ି ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ଆପଣଙ୍କୁ କେବଳ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିବ, ଯାହାକି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମ ଜିନିଷ ଆପଣ ଆଜିର ଏହି ରେମେଡ଼ିରେ ପ୍ରୟୋଗ କରିବେ, ତାହା ଅଟେ ଗିଲୟ। ଦ୍ୱିତୀୟ ଜିନିଷ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ ଡାଲଚିନି। ତୃତୀୟ ଜିନିଷ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ ହଳଦୀ ଏବଂ ଚତୁର୍ଥ ଜିନିଷ ଏହାକୁ ବଣାଇବା ପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ସର୍ବପ୍ରଥମେ ଆଲୋଚନା କରିବା ଗିଲୟ ବିଷୟରେ। ଆମେ ସମସ୍ତେ ଜାଣିଛନ୍ତି, ଗିଲୟ ଆମ ଇମ୍ୟୁନିଟିକୁ ବଢ଼ାଇବାର କାମ କରିଥାଏ। ଏହା ଏକ ବହୁତ ଭଲ ଇମ୍ୟୁନ୍ ମଡୁଲେଟର ହୋଇଥାଏ। ଏହାଛଡ଼ା ଗିଲୟର ପ୍ରୟୋଗ କରିବା ଦ୍ୱାରା ଆମ ଶରୀରକୁ ଆହୁରି ଅନେକ ସାରା ବେନିଫିଟ୍ସ ମିଳିଥାଏ, କାରଣ ଗିଲୟ ମଧ୍ୟରେ ବହୁତ ଭଲ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ ଏବଂ ଏହା ମଧ୍ୟରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ମଧ୍ୟ ମିଳିଥାଏ। ଗିଲୟର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଶରୀର ମଧ୍ୟରେ ଫୁଲା କମ୍ ହୋଇଥାଏ, କଷ୍ଟ କମ୍ ହୋଇଥାଏ ଏବଂ ଶରୀର ମଧ୍ୟରେ ଟକ୍ସିନ୍ ଯେଉଁ ବ୍ଲଡ଼ରେ ଘୁରି ବୁଲନ୍ତି, ତାହା ଶରୀର ମଧ୍ୟରୁ ବାହାରିଯାଏ। ଗିଲୟର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏନହାନ୍ସ ହୋଇଥାଏ। ଆପଣଙ୍କୁ ଯଦି ଲିଭର ଜନିତ ସମସ୍ୟା ଅଛି ବା ଜଣ୍ଡିସ୍ ଭଳି ସମସ୍ୟା ଅଛି, ସେଥିରୁ ମଧ୍ୟ ଫାଇଦା ପହଞ୍ଚାଇଥାଏ। ଗିଲୟ ଡାଇବେଟିକ୍ ପେସେଣ୍ଟ ପାଇଁ ମଧ୍ୟ ବହୁତ ବଢ଼ିଆ ଜିନିଷ ହୋଇଥାଏ। ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାର କାମ କରିଥାଏ ଏବଂ ଏହା ସହିତ ଗିଲୟର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ କ୍ୟାନ୍ସର ହେବାର ଡର ମଧ୍ୟ ରହିନଥାଏ। ଡାଲଚିନି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହାର ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିଥାଏ। ଡାଲଚିନିକୁ ଆମେ ମସଲା ରୂପରେ ପ୍ରୟୋଗ କରିଥାଉ, କିନ୍ତୁ ଯଦି ଆପଣ ଏହାକୁ ମେଡ଼ିସିନ ରୂପେ ପ୍ରୟୋଗ କରିବେ, ତେବେ ଏହାଦ୍ୱାରା ଆପଣଙ୍କର ଶରୀର ମଧ୍ୟରେ ଯେଉଁ ଟକ୍ସିନ୍ ଥାଏ, ତାହା ବଡ଼ିରୁ ଶେଷ ହେବା ଆରମ୍ଭ ହୋଇଯାଏ। ଏହା ଆପଣଙ୍କର ହାର୍ଟକୁ ହେଲ୍ଥ ପାଇଁ ବହୁତ ଭଲ ହୋଇଥାଏ, ଅର୍ଥାତ୍ ଏହା ଆପଣଙ୍କର ହାର୍ଟକୁ ସର୍ବଦା ସୁସ୍ଥ ରଖିଥାଏ। ଆପଣଙ୍କର ହାର୍ଟର ଶିରରେ ଯେଉଁ ବ୍ଲକେଜ୍ ହୋଇଯାଏ, ତାହାକୁ ଖୋଲିବାର କାମ କରିଥାଏ। ଆପଣଙ୍କର ବ୍ଲଡ଼ ସୁଗାରକୁ କମ୍ କରିବାର କାମ କରିଥାଏ। ଏହା ସହିତ ଆପଣଙ୍କର କୋଲେଷ୍ଟ୍ରଲକୁ ଏହା କମ୍ କରିଥାଏ ଏବଂ ଆପଣଙ୍କ ଶରୀର ମଧ୍ୟରେ ଆଣ୍ଟିଅକ୍ସିଡେଣ୍ଟ ଇଫେକ୍ଟ ଦେଇଥାଏ ଏବଂ ଆପଣଙ୍କର ସ୍କିନ୍କୁ, ଆପଣଙ୍କର ହେୟାରକୁ ହେଲ୍ଦି ବନେଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା ଜଏଣ୍ଟ ପେନ୍ ଭଳି ସମସ୍ୟାରେ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିଥାଏ। ହଳଦୀ ବିଷୟରେ ଆପଣମାନେ ନିହାତି ଜାଣିଥିବେ କି ହଳଦୀ ଏକ ଏମିତି ଜିନିଷ ଅଟେ, ଯେଉଁଥିରେ ବହୁତ ଭଲ ମେଡ଼ିସିନାଲ ପ୍ରପର୍ଟିଜ୍ ମିଳିଥାଏ। ହଳଦୀର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧାରେ ଆରାମ ମିଳିଥାଏ। ହଳଦୀ ବି ଆପଣଙ୍କର ବ୍ଲଡ଼କୁ ପ୍ୟୁରିଫାଇ କରିବା ପାଇଁ କାମ କରିଥାଏ। ହଳଦୀ ଆପଣଙ୍କର ଲିଭରକୁ ହେଲ୍ଦି ରଖିଥାଏ। ଲିଭର ମଧ୍ୟରେ ଯେଉଁ ଫ୍ୟାଟ୍ ଜମା ହୋଇ ରହିଥାଏ, ଯେଉଁ କାରଣରୁ ଲିଭର ଫୁଲିଯାଏ ଏବଂ ସିରୋସିସ୍ ହେବାର ଡର ବଢ଼ିଯାଏ, ସେହି ଫ୍ୟାଟ୍କୁ ବି ହଳଦୀ କାଢ଼ିଥାଏ। ଗୋଲମରିଚ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହି ରିମେଡ଼ିରେ ଆମେ ଯେଉଁ ସବୁ ଜିନିଷର ପ୍ରୟୋଗ କରୁଛନ୍ତି, ସେ ସମସ୍ତଙ୍କ ବାୟୋ ଆଭେଲେବିଲିଟିକୁ ବଢ଼ାଇ ଦେଇଥାଏ। ତେବେ ଆପଣ ଏହା କହିପାରିବେ, ଏହି ଚାରୋଟି ଜିନିଷ ବହୁତ ଅଧିକ ଇଫେକ୍ଟିଭ ଅଟେ ବିଭିନ୍ନ ପ୍ରକାର ରୋଗକୁ ଠିକ୍ କରିବା ପାଇଁ ଏବଂ ଏହାକୁ ଯେତେବେଳେ ଆପଣ ଏକା ସାଥିରେ ଏହି ରିମେଡ଼ି ସବୁକୁ ପ୍ରୟୋଗ କରିବେ, ତେବେ ଆପଣଙ୍କୁ ଏହି ସମସ୍ତ ଫାଇଦା ଗୋଟିଏ ଜାଗାରୁ ମିଳିଯିବ। ଏବେ ଜାଣିବା ଏହି ରିମେଡ଼ିକୁ ଆମେ କେମିତି ବନାଇବା। ପ୍ରଥମେ ଆପଣ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନେଇ ଗ୍ୟାସରେ ବସାନ୍ତୁ। ଏବେ ଆପଣ ଏଥିରେ 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ପକାନ୍ତୁ। ଏବେ ଆପଣ ଏଥିରେ ଗିଲୟର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ ଗିଲୟ ମିଳିଯାଉଛି, ତେବେ 4ରୁ 5 ପିସ୍ ଗିଲୟ ଆପଣ ଏଥିରେ ପକାନ୍ତୁ। ଯଦି ଆପଣଙ୍କର ଆଖପାଖରେ ଗିଲୟର ଗଛ ନାହିଁ, ତେବେ ଆପଣ ଏହାର ଗୁଣ୍ଡ ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ଗିଲୟ ଗୁଣ୍ଡ ଆପଣଙ୍କୁ ଅନଲାଇନରୁ ମିଳିଯିବ। ଯଦି ଗିଲୟ ଗୁଣ୍ଡର ପ୍ରୟୋଗ କରି ଆପଣ ଏହି ରିମେଡ଼ି ବନାଉଛନ୍ତି, ତେବେ 1 ଚାମଚ ଗିଲୟ ଗୁଣ୍ଡ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ଆପଣ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ଆପଣ ଏଥିରେ 2ଟି ଗୋଲମରିଚକୁ ଗୁଣ୍ଡ କରି ପକାଇ ଦିଅନ୍ତୁ।
ଏବେ ଆପଣ ଏହାକୁ ବଏଲ୍ କରନ୍ତୁ। ଏହାକୁ ଆପଣ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ନ ହୋଇଯିବ। ଦେଖନ୍ତୁ, ଏବେ ପାଣି ଆମର ଅଧା ହୋଇଗଲାଣି। ଏବେ ଆପଣ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଦିନକୁ କେବଳ ଥରେ ଆପଣ ଏହାର ସେବନ କରନ୍ତୁ। ଆପଣ ଏହାକୁ ଦିନରେ କୌଣସି ସମୟରେ ସେବନ କରିପାରିବେ, ହେଲେ ଖାଦ୍ୟ ଖାଇବାର ତୁରନ୍ତ ପରେ ଆପଣ ଏହାର ସେବନ କରନ୍ତୁ ନାହିଁ। ଖାଦ୍ୟ ଖାଇବାର 1ରୁ 1.5 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଚାହା ବଦଳରେ ଏହାର ସେବନ ରେଗୁଲାରଲି କରିବେ, ତେବେ ବିଶ୍ୱାସ କରନ୍ତୁ ଏଥିରୁ ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଆପଣଙ୍କର ଶରୀରରେ ଜନ୍ମ ନେଇଥିବା ବିଭିନ୍ନ ପ୍ରକାର ରୋଗ ଆପେ ଆପେ ଠିକ୍ ହୋଇଯିବ ଏବଂ ଆପଣ ସର୍ବଦା ସୁସ୍ଥ ରହିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।